ମୟୂରଭଞ୍ଜର ହୃଦୟସ୍ପର୍ଶୀ ରାଇରଙ୍ଗପୁର ସହରରେ ଶଙ୍ଖନାଦ ଓ ବିଜୁବାବୁଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହୋଇଯାଇଛି। ସ୍ଥାନୀୟ ଦୁର୍ଗାମଣ୍ଡପ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ଭଗବତୀ ମିଶ୍ର, ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଜ୍ୟ ପରିଷଦ ସଦସ୍ୟ ସୁଶାନ୍ତ ଚୌଧୁରୀ, ତିଲିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମନ୍ତ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବାବୁଲ ଟୁଡୁ, ଜିଲ୍ଲା ଉପସଭାପତି ସୁବାସ ମଣ୍ଡଳ, ପୂର୍ବତନ ଉପଦେଷ୍ଟା ଦୀପ୍ତିମାନ ବଳ, ସମାଜସେବୀ ପାର୍ବତୀ ବିରୁଆ, ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣିମା ମହାନ୍ତି, ମହିଳା ମୋର୍ଚ୍ଚାର ରୁବି ମହାଗୁଡ଼ ତଥା ଅନ୍ୟମାନେ ଯୋଗ ଦେଇଥିଲେ। ଏହାପରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ନେତୃମଣ୍ଡଳୀୟ ଲୋକେ ଦଳକୁ କିଭଳି ଶକ୍ତିଶାଳୀ ଓ ସୁଦୃଢ଼ କରାଯାଇପାରିବ, ଏଥିପାଇଁ ସୁଚିନ୍ତିତ ବକ୍ତବ୍ୟ ଦେବା ସହିତ ଆଗାମୀ ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ ଦଳକୁ ଜୟଯୁକ୍ତ କରିବା ପାଇଁ ଶପଥ ନେଇଥିଲେ।
ଆଜି 110ତମ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଏଠାରେ ଏକ ସଭା କରିଥିଲୁ। ମହାନ ନାୟକ ବିଜୁ ପଟ୍ଟନାୟକଙ୍କୁ ଫୁଲମାଳ ଦେଇ, ତାଙ୍କ ଫୁଲମାଳ ଦେଲା ପରେ ଆଜି ଏଠାରେ କଲ୍ୟାଣୀ ମଣ୍ଡପରେ ଏକ ବିରାଟ ଆୟୋଜନ କରାହେଇଥିଲା, ଯେଉଁଥିରେ ସମ୍ବର୍ଦ୍ଧନା ଦିଆଗଲା। ଯେଉଁମାନେ ନୂତନ ଭାବରେ ପଦପଦବୀ ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ତା ସହିତ ବିଜୁ ପଟ୍ଟନାୟକଙ୍କ ଯେଉଁ ଗୁଣ, ଯେଉଁ ଇଏ କିଛି ଲୋକଗତ କରାଗଲା। ତାଙ୍କ ଯେଉଁ ମହାନ ପୁରୁଷ ଆକାରରେ ଆଖ୍ୟା ପାଇଥିଲେ ଏବଂ ଦୁଇ ତିନିଟା ଦେଶରେ ସେ ଭୂମିପୁତ୍ର ଆଖ୍ୟା ପାଇଛନ୍ତି, ସେ ମହାନ ପୁରୁଷଙ୍କୁ ଆଜି ମନେ ପକାଇ ସମସ୍ତେ କର୍ମୀ ଖୁସିରେ ଯୋଗ ଦେଇଥିଲେ। ଯୋଗ ଦେଲା ପରେ ସମସ୍ତେ ସ୍ଲୋଗାନ ଥିଲା, "ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ।"
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ବହୁତ ଧୁମଧାମରେ ପାଳନ କଲୁ। ଆପଣମାନେ ତ ନିଜେ ଦେଖିଥିବେ ଯେ ବହୁତ ଲୋକ ଏଠି ଏକତ୍ରିତ ହୋଇଥିଲେ। ଆମ ଦଳ 24 ବର୍ଷ ଶାସନରେ ଥିଲା, ସାଧାରଣ ଜନତାଙ୍କ ପାଇଁ, ରାଜ୍ୟ ପାଇଁ କ'ଣ କରିଛି ସେଇଟା ଲୋକ ଜାଣିଛନ୍ତି ଏବଂ ଏଇ 2 ବର୍ଷ ମଧ୍ୟରେ ନୂତନ ସରକାର କ'ଣ କଲେ, ତାର ରିଆକ୍ସନ୍ ଆଜିର ଏଇ ସମାବେଶଟା ଦେଖିଥିବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସଚେତନ ହୁଅନ୍ତୁ। ସରକାରଙ୍କର ଯେଉଁ ବାରମ୍ବାର ଯେଉଁ ମିଛ ପ୍ରତିଶ୍ରୁତି, ତା ଉପରେ ସେମାନେ ସଜାଗ ହୁଅନ୍ତୁ, ସଚେତନ ରୁହନ୍ତୁ ଏବଂ ଆଜି ଯେଉଁ ସବୁ କ୍ଷେତ୍ରରେ ନାରୀ ନିର୍ଯାତନା କୁହନ୍ତୁ କି ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ କି ଆମର ଯେଉଁ ଏଇ ଅଞ୍ଚଳରେ ଯେଉଁ ଚାଷୀମାନଙ୍କର ଅବସ୍ଥା, ଏସବୁ ପ୍ରତି ଲୋକମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଶେଷରେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳ ଉପାନ୍ତ ଅଞ୍ଚଳ, ବର୍ଷ ବର୍ଷ ଧରି ଏଠି ଲୋକ କେମିତି ନିର୍ଯାତିତ ହେଉଛନ୍ତି, ସେମାନଙ୍କର ଭଲ ପାଇଁ ଗ୍ରାଉଣ୍ଡ ଜିରୋରୁ ଆପଣମାନେ ରିପୋର୍ଟିଂ କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ତେଣୁ ଆଜିର ଏହି ଶୁଭ ଦିନରେ ମୁଁ କେବଳ ସେତିକି ଆଶା କରିବି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ କିମ୍ବା ମହିଳାମାନଙ୍କୁ ଯେଉଁ ଆଗକୁ ନେବା ପାଇଁ କିମ୍ବା ବିଜୁ ସରକାରଙ୍କର ଯେଉଁ ଛୁଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସ୍କିମ୍ ସବୁ ଥିଲା, ସେସବୁକୁ ଆପଣମାନେ ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ। ଏତିକି କହି
ଏହି ଭବ୍ୟ ସଭାକୁ ଯୁବନେତା ସାଜିଦ ହୁସେନ ପରିଚାଳନା କରିଥିଲା ବେଳେ ଜିଲ୍ଲା ଉପସଭାପତି ସୁବାସ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।